ନାରାୟଣଙ୍କୁ ଦ୍ୱିତୀୟ ବନ୍ଦନା, ନାହିଁ କାହିଁ ମୋର ଅନ୍ୟ ଭାବନା। ନାଟକର ହରି ଦୁଃଖ ବେଦନା, ନାନା ରଙ୍ଗେ ଗୋପୀ କଲରଞ୍ଚନା। ଏବେ ନ କର ଭଦ୍ର କାମନା ନାଗର ଚକ୍ର ହେ ନାଗର ଚକ୍ରକୁ ବେଶୀ ଆଉ କି ନାହିଁ ସେ ରୋଷାଣି ବଲ୍ଲଭ ମହିମା ମେରୁ ରୁକ୍ମଣୀ ଆଚାର୍ଯ୍ୟ ହସ୍ତ ନେତ୍ରରୁ ରୁହାଇ ଠକିତି ବ୍ରହ୍ମ ଜ୍ଞାନରୁ ଯେ ଏବେ ରୁଣ୍ଡର ଖସନ୍ତ ଠାରୁ ଋତୁଜା ଶ୍ୟାମ ହେ ଋତୁଜ ଶ୍ୟାମ ଅର୍ଥତି ସୁବେଦ ପ୍ରକାଶ ପଞ୍ଚମୁଖ। ଭାରତକୁ ଜିଣି ବାଣୀ ସୁଲଭା, ଭାବରେ ନାହିଁ ମୋ ଅନ୍ୟ ଭାବନା ଯେ କେବେ ଭାବେ ଜନମନ ଭାତେ ଯୋଗୀ ହୀନ ଯେ ଭତେ ଯୋଗୀ ହୀନ ପଞ୍ଚଦେବ ଧ୍ୟାନ ଯେ ଭାବୁ କାରଣ ପାର। ବାଲୁଙ୍କେଶ୍ୱର ତୁମ୍ଭ ପାଦେ ନମସ୍କାର ହେ ନମସ୍କାର, କୃପା କର ବାଲୁଙ୍କେଶ୍ୱର। ଆହେ ବ୍ରହ୍ମପୁରେ ତୁମ୍ଭର ଘର, ପ୍ରଭୁ ବ୍ରହ୍ମପୁରେ ତୁମ୍ଭର ଘର, ତୋଳୁ ଅଛି ମୋର କର ସେ ମୋର କର, କୃପା କର ବାଲୁଙ୍କେଶ୍ୱର। ପ୍ରଭୁ ସମାଧାନେ କରିଲ ବସା, ଆହେ ସମାଧାନେ କରିଲ ବସା, ତୁମ୍ଭକୁ ମୋହର ଆଶା, ମୋହର ଆଶା, ସମାଧାନେ କରିଲ ବସା। ଆହେ ନନ୍ଦୀରେ ଭ୍ରୁକୁଟି ଗଲେ ପ୍ରଭୁ, ନନ୍ଦୀରେ ଭ୍ରୁକୁଟି ଗଲେ, ତୁମ୍ଭ ପାଦେ ସେବା କଲେ, ସେବା କଲେ, ନନ୍ଦୀରେ ଭ୍ରୁକୁଟି ଗଲେ। ଆହେ ସତ୍ୟ ଯୁଗେ ରାମ ସଙ୍ଗେ, ପ୍ରଭୁ ସତ୍ୟ ଯୁଗେ ରାମ ସଙ୍ଗେ, ପୁଲି ବନା ବେଗେ ବନା ବେଗେ, ସତ୍ୟ ଯୁଗେ ରାମ ସଙ୍ଗେ। ଆହେ ଦୟାମୟ ବାଲୁଙ୍କେଶ୍ୱର, ପ୍ରଭୁ ଦୟାମୟ ବାଲୁଙ୍କେଶ୍ୱର, ଆତଙ୍ଗ ନାଶନ ମୋର, ନାଶନ ମୋର, ଦୟାମୟ ବାଲୁଙ୍କେଶ୍ୱର। ରାଉଳରେ ଗଲେଣି ଚଳି, ରାଉଳରେ ଗଲେଣି ଚଳି, ମାରି ଦେଲେ ବେଗେ ତାରି, ବେଗେ ତାରି, ରାଉଳରେ ଗଲେଣି ଚଳିଆ।
ଶୁଣିଲ ମୋହର କରୁଛି ବିନୟ ହରି ପାୟରେ ଭାଇ ନାମୁଛି ଭାବଗ୍ରାହୀ। ଆରେ ବନ୍ଦାଇ ଶଙ୍କର ଚରଣେ ଅପାର ଯୋଡୁଅଛି ମୋର କର, ଦୟା କରି ହର କୁହନ୍ତୁ ମାତର। ଯୋଡୁଛି ମୋହର କର ପଞ୍ଚାନନ ପଞ୍ଚାନନ ଡମ୍ବୁରୁଧର ବାହନ ପଞ୍ଚାନନ ପଞ୍ଚାନନ। ଆରେ କହନ୍ତି ପାର୍ବତୀ ମାତା ମୋର ପ୍ରାଣନାଥ। ଆରେ ଡାକିଲେ ଶଙ୍କର ଶୁଣ ମନତେ ତୁରିତ। ରାଜା ମାଗଲା, ରାଜା ମାଗଲା, ବନ ସାବନ ସେ ବୁଲୁଥିଲା ରାଜା ମାଗଲା। ଆରେ ଜଣେ ପୁଣି ଶଙ୍କର ବାବୁ କହିଲେ ବାରତା, ମୋର କଥା ଶୁଣ ଗୋ ପାର୍ବତୀ ତୁମେ ଦୈବ ଦୋଷର ରୀତି। ଶୁଣ ରେ ପାର୍ବତୀ ରେ, ଶୁଣ ରେ ପାର୍ବତୀ।
ଯାଉଛୁ ଶିବ ମନ୍ଦିର ପାଖାଇ ଭାଇନା। ଶ୍ରାବଣ ମାସର ଧାର ପାଣିକି ବହାଇଲା। ଆରେ ଝିପି ଝିପି ପଡ଼ିବ ଧାର ପାଣି ହେଡ଼ି ମାରୁଅଛି ଏବେ ଖାଇଲା ମଜା ପକାଇଲା ଭାଇନା। ଯାଉଛୁ ଶିବ ମନ୍ଦିର ପାଖାଇଲା ଭାଇନା। ପାର କରେଗା। ଶିବ ମୁଣ୍ଡେ ଢାଳି ଜଳ ପାଇବ ବହୁତ ଫଳ। ସେବା କରିବା ଶିବ ମନ୍ଦିର ଯିବା ପଞ୍ଚାକ୍ଷରୀ ଭୋଳା ଭୋଳା ମନ ପ୍ରେମା। କାଉଡ଼ିଆ ଭାଇ କାନ୍ଦ ହୋ କାନ୍ଦ ଏ ଭାଇନା, ଏଇ ବାଟରେ ରଖିବା ଶିବଙ୍କ ନାମ ପାଖେଇ ଭାଇନା, ଯିବା ଶିବ ମନ୍ଦିର ପାଖେଇ। ଓ ଆର ମାସକୁ ବୋଲ ହେବାର ନା। ଶ୍ରାବଣ ମାସର ରବିବାର ଦିନ ଏ ବାପ ପାଠ ପଢ଼ିଲା ବେଳେ ସାହିତ୍ୟ ବହି ଲେଖା ହୋଇଥିଲା ଯାହା ପାଖର ଭାଇ। ଏ ବାପ ନୀତି ବୁଢ଼ା ବାଡ଼ି ପଟେ ଏକା ବିଚାର। ଆରେ ପିମ୍ପୁଡ଼ି ମାନଙ୍କର ଖାଦ୍ୟ ମାତ୍ର ମାତ୍ର କୋଉ ପୁରାଣେ ଲେଖା ନାହିଁ ଏ ବୋଲ। ଶୁଣିବାକୁ ମଜା ବାପା। ଏବେ ହରଙ୍କର ହେଲା ସାଙ୍ଗରେ ଭାଇନା।
କପାଳରେ କର ମାରି ଦେଲେ ଏବେ ଶଙ୍କର ବଳା। ବାପା ଘର ଯିବା ପାଇଁ କିଲୋ ତୋର ମନ ଚଞ୍ଚଳା।